ତ ସାଙ୍ଗମାନେ, ମୁଁ ଆଜି କୋଶଳା ଶାଗ ଖରଡ଼ା କରିବି। ମୁଁ ପକାଇ ଦେଇଛି ମୁଗ ଡାଲି, ତାପରେ ଆମର ସାରୁ, ତାପରେ ମୁଁ ନେଇଯିବି କିଛି ଶିମ୍ବ। ଏବେ ମୁଁ ପକାଇଦେବି ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ପାଣି। ତାପରେ ଆମେ ତାକୁ ବଏଲ୍ କରିନେବା। ଆମର ସାରୁ, ଶିମ୍ବ ଆଉ ଜାଇ ସିଝିଗଲା। ଆମେ ବର୍ତ୍ତମାନ କଡ଼େଇ ବସେଇଦେବା। କଡ଼େଇରେ ଦେଇଦେବା ଆମେ ତେଲ। ଏବେ ଆମେ ପକାଇଦେବା ସୋରିଷ ଆଉ ଶୁଖା ଲଙ୍କା। ଏବେ ଆମେ ପକାଇଦେବା ସାରୁ। ଏବେ ଆମେ ପକାଇଦେବା ଶାଗ। ଏବେ ଆମେ ଦେଇଦେବା ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଆମର ଶାଗ ଖରଡ଼ା ପ୍ରସ୍ତୁତ ହୋଇଗଲା। ଆସ କିଏ ଖାଇବ। ଏବେ ଆମେ କରିଦେବା ଗ୍ୟାସକୁ ବନ୍ଦ।